ନମସ୍କାର, ମୁଁ ପ୍ରିୟଙ୍କା। ଆଜିର ଆବିଷ୍କାରକୁ ସ୍ୱାଗତ। ଆଜି ଆମେ ଆବିଷ୍କାରରେ ଦେଖିବା ଇଣ୍ଟରନେଟ୍ ଦୁନିଆର କଥା, କିଭଳି ସାରା ବିଶ୍ୱକୁ ଇଣ୍ଟରନେଟ୍ ଗୋଟିଏ ଛୋଟ ଗାଁରେ ପରିଣତ କରିପାରିଛି ଆଉ ଏଥିରେ ଫେସବୁକ୍ର ଭୂମିକା କେତେ ଅଧିକ। ସେହିଭଳି ଗୁଗଲ, ଯାହା ପାଖରେ ସକାଳୁ ସଞ୍ଜ ଯାଏଁ ଆମ ସମସ୍ତଙ୍କର ଭିଡ଼ ଜମେ, ଏ ନେଇ ବି ଦେଖିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା। ମଣିଷଠୁ ଆରମ୍ଭ କରି ସ୍ଥାନ ପର୍ଯ୍ୟନ୍ତ, ଫ୍ଲାଇଟ୍ ବୁକିଂ ଠାରୁ ଆରମ୍ଭ କରି ଖାଇବା ଅର୍ଡର କରିବା ପର୍ଯ୍ୟନ୍ତ ସବୁ ପାଇଁ ଦରକାର ଗୋଟିଏ କ୍ଲିକ୍। ବାସ୍, ବଟନ୍ ଟିପିଲେ ସବୁକିଛି ଆପଣଙ୍କ ହାତ ପାହାନ୍ତରେ। ପ୍ରତ୍ୟେକ ଦିନର ପାଣିପାଗ ବିଷୟରେ ଜାଣିବା ହେଉ ଅବା ଫ୍ରେଣ୍ଡ ସହ ଚାଟିଂ, ସବୁକିଛି ସମ୍ଭବ, ଯାହା ପାଇଁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼େ କମ୍ପ୍ୟୁଟର, ମୋବାଇଲ। କେବଳ ୱାର୍ଲଡ ୱାଇଡ୍ ୱେବ୍ ବା WWW click କଲେ କାମ ଶେଷ। ଯାହା ପାଇଁ ଜୀବନ ସହଜ ହେବା ସହ ଆରାମଦାୟକ ହୋଇପାରିଛି, ତା ପଛର କାହାଣୀ କ'ଣ? ଘରେ ବସି ବସି ବୋର୍ ହେବା ସମୟରେ ଗୋଟିଏ ବଟନରେ ଏଣ୍ଟରଟେନମେଣ୍ଟ ଆପଣଙ୍କ ସାମ୍ନାରେ। ରୋଷେଇ କରିବା ପାଇଁ ଇଚ୍ଛା ହେଉନାହିଁ, ଗୋଟିଏ ବଟନରେ କିଛି ସମୟ ଭିତରେ ଆପଣଙ୍କ ପାଖରେ ଆପଣଙ୍କ ମନପସନ୍ଦର ଡେଲିସିୟସ୍ ଫୁଡ୍ ପହଞ୍ଚି ଯାଉଛି। ଆପଣ କେବେ ଭାବିଛନ୍ତି, ଯାହାର ସାହାଯ୍ୟରେ ଆପଣ ସବୁ କିଛି ଫଟାଫଟ ଜାଣିପାରୁଛନ୍ତି ଏବଂ ପାଇପାରୁଛନ୍ତି, ତାହାର ଜନକ କିଏ? WWWର ଆବିଷ୍କାର ପଛର ଇତିହାସ କ'ଣ? କାହାର ସଫଳତା ପାଇଁ ଆଜି ସବୁ କିଛି ସହଜ ହୋଇଯାଇଛି? ଆଉ ଡେରି ନ କରି ଚାଲନ୍ତୁ ଜାଣିବା WWW ବା ୱାର୍ଲଡ ୱାଇଡ୍ ୱେବ୍ର ଇତିହାସର କାହାଣୀ।
ୱାର୍ଲଡ ୱାଇଡ୍ ୱେବ୍, ଯାହାକୁ ଆମେ ସର୍ଟ ଫର୍ମରେ WWW କହିଥାଉ, ଯାହାଦ୍ୱାରା ଆମକୁ ସବୁକିଛିର ଇନଫର୍ମେସନ୍ ଇନଷ୍ଟାଣ୍ଟ ବା ଫଟାଫଟ ମିଳେ। ସାଧାରଣତଃ ଅନେକ ୱାର୍ଲଡ ୱାଇଡ୍ ୱେବ୍କୁ ଇଣ୍ଟରନେଟ୍ କୁହନ୍ତି, କିନ୍ତୁ ଏହା ଇଣ୍ଟରନେଟ୍ ନୁହେଁ। ଇଣ୍ଟରନେଟ୍ ହେଉଛି ଏକ ଆନ୍ତର୍ଜାତିକ ମେଳଣ, ଯେଉଁଠି ନିଜ ନିଜ ଭିତରେ ଅନେକ କମ୍ପ୍ୟୁଟର ଯୋଡ଼ି ହୋଇ ରହିଥାନ୍ତି, ଯାହାକି କମ୍ପ୍ୟୁଟର ବ୍ୟବହାର କରୁଥିବା ଓ ଅଲଗା ଅଲଗା ଜାଗାରେ ଥିବା ଲୋକମାନଙ୍କୁ ଇନଫର୍ମେସନ୍ ଆଦାନ ପ୍ରଦାନରେ ସାହାଯ୍ୟ କରେ। ପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର ଏକ ବୈଜ୍ଞାନିକ କର୍ମଶାଳାରେ ପରସ୍ପର ସହ ସମ୍ପର୍କ ରଖିବା ପାଇଁ କରାଯାଇଥିଲା। ହେଲେ ପରେ ପରେ ଏହାକୁ ବିଶ୍ୱବ୍ୟାପୀ ଇଣ୍ଟରନେଟ୍ରେ ପରିଣତ କରିଦିଆଗଲା। ବର୍ତ୍ତମାନ ଇଣ୍ଟରନେଟ୍ ମାଧ୍ୟମରେ ଇମେଲ୍ ପାଇବା ବା ପଠାଇବା, ଚାଟିଂ କରିବା ଆଦି କାମ ସହଜରେ ହୋଇପାରୁଥିବା ବେଳେ ଇନଫର୍ମେସନ୍ ଆଦାନ ପ୍ରଦାନ ମଧ୍ୟ ହୋଇପାରୁଛି। ଇଣ୍ଟରନେଟ୍ ପରିବର୍ତ୍ତନଶୀଳ, ତେଣୁ ଦିନକୁ ଦିନ ଏଥିରେ ନୂଆ ନୂଆ ଜ୍ଞାନକୌଶଳର ବ୍ୟବହାର ହେଉଛି। ଏବେ ଆମେ ନିଜ ଘରେ ବସି ଇଣ୍ଟରନେଟ୍ ମାଧ୍ୟମରେ ବିଶ୍ୱରେ ଘଟୁଥିବା ଅଗଣିତ ଘଟଣା ବିଷୟରେ ଜାଣିପାରୁଛେ ଏବଂ ଦେଖିପାରୁଛେ। ଇଣ୍ଟରନେଟ୍ରେ କିଛି ମୁଖ୍ୟ କମ୍ପ୍ୟୁଟର ରହିଥାଏ, ଯାହାକୁ ସର୍ଭର କୁହାଯାଏ। ସର୍ଭରଗୁଡ଼ିକ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇଥାନ୍ତି। ସର୍ଭର ବା ମୁଖ୍ୟ କମ୍ପ୍ୟୁଟରରେ ଡାଟା ସବୁ ସାଇତି ରଖାଯାଇଥାଏ। ପ୍ରତ୍ୟେକ ସର୍ଭରର ସ୍ୱତନ୍ତ୍ର ନାଁ ଏବଂ ଆଡ୍ରେସ୍ ରହିଥାଏ। ଆମେ ଯେତେବେଳେ ଆମ କମ୍ପ୍ୟୁଟରରେ ୱେବସାଇଟ୍ ଖୋଲୁଛୁ, ସେ ପ୍ରଥମେ ନିଜର ସର୍ଭର ସହିତ ସମ୍ପର୍କ କରେ ଏବଂ ସର୍ଭରରୁ ସମ୍ପୃକ୍ତ ପୃଷ୍ଠାକୁ ଆମ କମ୍ପ୍ୟୁଟରରେ ଦେଖେଇଥାଏ ଏବଂ ଆମେ ଆମ କାମ କରିଥାଉ। ୱାର୍ଲଡ ୱାଇଡ୍ ୱେବ୍, ଯାହାକୁ ସାଧାରଣତଃ ଆମେ ୱେବ୍ କହିଥାଉ, ଇଣ୍ଟରନେଟ୍ ମାଧ୍ୟମରେ ପରସ୍ପର ସହ ସଂଯୁକ୍ତ ହାଇପରଟେକ୍ସଟ ଡକୁମେଣ୍ଟ ଆକ୍ସେସ୍ କରିବା ପାଇଁ ଏକ ସିଷ୍ଟମ। ଏକ ୱେବ୍ ବ୍ରାଉଜର ସାହାଯ୍ୟରେ ଆମେ ସେହି ୱେବ୍ ପୃଷ୍ଠାଗୁଡ଼ିକୁ ଦେଖିପାରିବା, ଯେଉଁଥିରେ ଟେକ୍ସଟ, ଇମେଜ୍, ଭିଡିଓ ଏବଂ ଅନ୍ୟାନ୍ୟ ମଲ୍ଟିମିଡିଆ ରହିଥାଏ ଏବଂ ହାଇପରଲିଙ୍କ ସାହାଯ୍ୟରେ ସେହି ପୃଷ୍ଠାଗୁଡ଼ିକ ମଧ୍ୟରେ ଗତି କରିପାରିବା। ୱାର୍ଲଡ ୱାଇଡ୍ ୱେବ୍ର ଆବିଷ୍କାରକ ରୂପେ ବର୍ନର୍ସକୁ ଜଣାଯାଏ। ବର୍ନର୍ସକୁ ଟିମ୍ ବେଲ୍ ନାମରେ ବି ଜଣାଯାଏ। English engineer and computer scientist ଥିଲେ ବର୍ନର୍ସ। 1989ରେ ଟିମ୍ ବର୍ନର୍ସ ସୁଇଜରଲ୍ୟାଣ୍ଡର ଜେନେଭାରେ ୟୁରୋପୀୟ ଆଣବିକ ଅନୁସନ୍ଧାନ ସଂଗଠନରେ କାର୍ଯ୍ୟ କରୁଥିବା ବେଳେ ଏକ ପ୍ରସ୍ତାବ ଲେଖିଥିଲେ, ଯାହାକି ଏନକ୍ୟୁରିୟର ବିଷୟରେ ଲେଖାଯାଇଥିଲା, ଯାହା ସେ ପିଲାଦିନେ ଅଧ୍ୟୟନ କରିଥିଲେ। ପରେ ରୋବର୍ଟ କେଲିଆଙ୍କ ସାହାଯ୍ୟରେ ସେ ନଭେମ୍ବର 12, 1990ରେ ୱାର୍ଲଡ ୱାଇଡ୍ ୱେବ୍ ପାଇଁ ଏକ ଆନୁଷ୍ଠାନିକ ପ୍ରସ୍ତାବ ପ୍ରକାଶ କରିଥିଲେ। 1990ରେ Tim Berners Lee web HTTP, HTML, browser, server ଏବଂ ସର୍ନରେ ଡକ୍ୟୁମେଣ୍ଟେସନ ପରିଚାଳନା କରିବା ପାଇଁ ପ୍ରଥମ ୱେବସାଇଟ୍ ପାଇଁ ମୂଳଦୁଆ ବିକଶିତ କରିଥିଲେ। 1990ରେ ବର୍ନର୍ସ ଲି ଦ୍ୱାରା ନେକ୍ସଟ କ୍ୟୁବ୍ ବିଶ୍ୱର ପ୍ରଥମ ୱେବ୍ ସର୍ଭର ଏବଂ ପ୍ରଥମ web browser World Wide Web ଲେଖିବା ପାଇଁ ବ୍ୟବହୃତ ହୋଇଥିଲା।
1990 ସୁଦ୍ଧା ବର୍ନର୍ସ ଲି ଏକ ଚାଲୁଥିବା ୱେବ୍ ପାଇଁ ଆବଶ୍ୟକ ସମସ୍ତ ଉପକରଣ ନିର୍ମାଣ କରିଥିଲେ। 6 ଅଗଷ୍ଟ 1991ରେ ସେ ୱାର୍ଲଡ ୱାଇଡ୍ ୱେବ୍ ପ୍ରୋଜେକ୍ଟର ସବୁ ସାରାଂଶକୁ alt.hypertext news ଗ୍ରୁପରେ ପୋଷ୍ଟ କରିଥିଲେ। ୱେବ୍ର ଆରମ୍ଭ ଭାବରେ ଇଣ୍ଟରନେଟ୍ରେ ସର୍ବସାଧାରଣରେ ଉପଲବ୍ଧ ସେବା ଭାବରେ ଏହା ସ୍ମରଣୀୟ ହୋଇଗଲା। 30 ଏପ୍ରିଲ 1993ରେ ସର୍ନ ଘୋଷଣା କଲା ଯେ ୱାର୍ଲଡ ୱାଇଡ୍ ୱେବ୍ ସମସ୍ତଙ୍କ ପାଇଁ ମାଗଣା ହେବ ଏବଂ କୌଣସି ଶୁଳ୍କ ମିଳିବ ନାହିଁ। ଗୋଫର ପ୍ରୋଟୋକଲର ଘୋଷଣା ସହିତ ଏହାର ସେବା ଆଉ ମାଗଣା ନୁହେଁ। ଲୋକମାନେ ଶୀଘ୍ର ଗୋଫର ବଦଳରେ ୱେବ୍ ଆଡ଼କୁ ଗଲେ। ତେବେ ସର୍ନରେ ଏକ ସଫଳତା ହୋଇଥିବା ବେଳେ ଏହା ଅନ୍ୟତ୍ର ବେଶ୍ ଲୋକପ୍ରିୟ ନଥିଲା। 2 ବର୍ଷ ମଧ୍ୟରେ ସେଠାରେ କେବଳ 50ଟି ୱେବସାଇଟ୍ ଥିଲା। NCSA mosaic release କରିବା ପରେ ଏକ ଗ୍ରାଫିକାଲ ବ୍ରାଉଜର, ଯାହା ଅନଲାଇନ୍ ଇମେଜ୍ ପ୍ରଦର୍ଶନ କରିପାରିବ ଏବଂ ଫର୍ମ ଦାଖଲ କରିପାରିବ। ପରେ ପରେ ୱେବ୍ ହଜାର ହଜାର ୱେବସାଇଟ୍ ସହିତ ବହୁ ଲୋକପ୍ରିୟ ହେଲା। 1994ରେ ମାର୍କ ଆଣ୍ଡ୍ରେସେନ୍ ଏବଂ ଜିମ୍ କ୍ଲାର୍କ ନେଟ୍ସ୍କେପ୍ ପ୍ରତିଷ୍ଠା କରିଥିଲେ ଏବଂ ନାଭିଗେଟର ମୁକ୍ତ କରିଥିଲେ, ଯାହାକି ଜାଭା ଏବଂ ଜାଭାସ୍କ୍ରିପ୍ଟକୁ ୱେବ୍ରେ ପରିଚିତ କରାଇଥିଲା। ଏହା ଶୀଘ୍ର ପପୁଲାର ବ୍ରାଉଜର ହୋଇଗଲା। ୱେବ୍ ଉତ୍ସଗୁଡ଼ିକ ଯେକୌଣସି ପ୍ରକାରର ଡାଉନଲୋଡ୍ ମିଡିଆ ହୋଇପାରେ, କିନ୍ତୁ ୱେବ୍ ପୃଷ୍ଠାଗୁଡ଼ିକ hypertext document hypertext markup language ବା HTMLରେ ଫର୍ମାଟ୍ ହୋଇଛି। HTML hypertext markup language, ଯାହାଦ୍ୱାରା ଟେକ୍ସଟର କଲର, ଗ୍ରାଫିକ୍ସ, ହାଇପରଲିଙ୍କ୍ସ ଇଫେକ୍ଟ ଦିଆଯାଇଥାଏ। URL uniform resource locator, ଯାହାକି ୱାର୍ଲଡ ୱାଇଡ୍ ୱେବ୍ ପେଜ୍ର କାମ କରେ। ଏଗୁଡ଼ିକ ସହିତ ଏମ୍ଡ ହୋଇଥିବା ହାଇପରଲିଙ୍କ ପ୍ରଦର୍ଶନ କରେ, ଯାହା ଉପଭୋକ୍ତାମାନଙ୍କୁ ଅନ୍ୟ ୱେବ୍ ଉତ୍ସକୁ ନେଭିଗେଟ୍ କରିବାକୁ ଅନୁମତି ଦିଏ। ପାଠ ସହିତ ୱେବ୍ ପୃଷ୍ଠାଗୁଡ଼ିକରେ ପ୍ରତିଛବି, ଭିଡିଓ, ଅଡିଓ ଏବଂ ସଫ୍ଟୱେୟାର ଉପାଦାନଗୁଡ଼ିକର ରେଫରେନ୍ସ ରହିପାରେ, ଯାହା ମଲ୍ଟିମିଡିଆ ବିଷୟବସ୍ତୁର ପୃଷ୍ଠା କିମ୍ବା ଷ୍ଟ୍ରିମ୍ ପ୍ରଦାନ କରିବାକୁ ଉପଭୋକ୍ତାଙ୍କର ୱେବ୍ ବ୍ରାଉଜରରେ ପ୍ରଦର୍ଶିତ କିମ୍ବା ଆଭ୍ୟନ୍ତରୀଣ ଭାବରେ କାର୍ଯ୍ୟକାରୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହା କିଭଳି କାମ କରେ। ୱାର୍ଲଡ ୱାଇଡ୍ ୱେବ୍ରେ ଏକ ୱେବ୍ ପୃଷ୍ଠା ଦେଖିବା ସାଧାରଣତଃ ଏହାର URLକୁ ୱେବ୍ ବ୍ରାଉଜରରେ ଟାଇପ୍ କରି କିମ୍ବା ସେହି ପୃଷ୍ଠା କିମ୍ବା ଏହାର ସୋର୍ସକୁ ଏକ ହାଇପରଲିଙ୍କ ଫଲୋ କରିବା ଆରମ୍ଭ ହୁଏ। ୱେବ୍ ବ୍ରାଉଜର ତାପରେ ସେହି ପୃଷ୍ଠାକୁ ଖୋଜିବା ଏବଂ ଦେଖାଇବା ପାଇଁ ଆଭ୍ୟନ୍ତରୀଣ ଯୋଗାଯୋଗ କରିବା କାମ କରେ। ପ୍ରଥମେ URLର ସର୍ଭରର ଏକ ଅଂଶ IP ଠିକଣାରେ ରୂପାନ୍ତରିତ ହୁଏ, ଯାହା ସର୍ବଭାରତୀୟ ସ୍ତରରେ କନେକ୍ଟେଡ୍ ଇଣ୍ଟରନେଟ୍ ଡାଟାବେସ୍ ସାହାଯ୍ୟରେ ଡୋମେନାର ସିଷ୍ଟମ ଭାବରେ ଜଣାଶୁଣା। ୱେବ୍ ସର୍ଭର ସହିତ ଯୋଗାଯୋଗ କରିବା ଏବଂ ଡାଟା ପ୍ୟାକେଟ୍ ପଠାଇବା ପାଇଁ ଏହି IPର ଠିକଣା ଆବଶ୍ୟକ। ୱେବ୍ ସର୍ଭରର ସେହି ନିର୍ଦ୍ଦିଷ୍ଟ ଠିକଣାକୁ ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ଅନୁରୋଧ ପଠାଇ ବ୍ରାଉଜର ଉତ୍ସକୁ ରିକ୍ୱେଷ୍ଟ କରେ। ଏକ ସାଧାରଣ ୱେବ୍ ପୃଷ୍ଠା ବିଷୟରେ କହିବାକୁ ଗଲେ, ୱେବ୍ ବ୍ରାଉଜର ପ୍ରଥମେ ସେହି ପୃଷ୍ଠାର HTML download କରେ। ୱେବ୍ ବ୍ରାଉଜର ତାପରେ ସେହି ପୃଷ୍ଠାର ଅଂଶ ଥିବା ପ୍ରତିଛବି ଏବଂ ଫାଇଲଗୁଡ଼ିକ ପାଇଁ ପୁନର୍ବାର ରିକ୍ୱେଷ୍ଟ କରେ। ଏକ ୱେବସାଇଟ୍ର ଲୋକପ୍ରିୟତା ସାଧାରଣତଃ ଏହାର ପୃଷ୍ଠାଗୁଡ଼ିକ କେତେଥର ଦେଖାଯାଇଥିଲା ଏବଂ ଏହାର ସର୍ଭରଗୁଡ଼ିକ କେତେଥର ହିଟ୍ ହୋଇଥିଲା ତାହା ମାପ କରାଯାଇଥାଏ। ୱେବ୍ ସର୍ଭରରୁ ଆବଶ୍ୟକ ଫାଇଲ୍ ଗ୍ରହଣ କରିବା ପରେ browser HTML, cascading style sheet ଏବଂ ଅନ୍ୟାନ୍ୟ ୱେବ୍ ଭାଷାର ନିର୍ଦ୍ଦେଶ ଅନୁଯାୟୀ ସ୍କ୍ରିନ୍ରେ ସେହି ପୃଷ୍ଠାକୁ ପ୍ରଦର୍ଶନ କରେ। ଅନ୍ୟ ଚିତ୍ର ଏବଂ ଉତ୍ସଗୁଡ଼ିକ ମଧ୍ୟ ୱେବ୍ ପେଜ୍ ସୃଷ୍ଟି କରିବାକୁ ବ୍ୟବହୃତ ହୁଏ, ଯାହାକୁ ଆମେ ସ୍କ୍ରିନ୍ରେ ଦେଖୁ। ଅଧିକାଂଶ ୱେବ୍ ପୃଷ୍ଠାଗୁଡ଼ିକ ନିଜେ ଅନ୍ୟ ସମ୍ବନ୍ଧୀୟ ପୃଷ୍ଠାଗୁଡ଼ିକରେ ହାଇପରଲିଙ୍କ ଏବଂ ଡାଉନଲୋଡ୍ ଆଇଟମ୍, ଉତ୍ସ ଡକୁମେଣ୍ଟ, ସଂଜ୍ଞା ଏବଂ ଅନ୍ୟାନ୍ୟ ୱେବ୍ ଉତ୍ସଗୁଡ଼ିକୁ ଅନ୍ତର୍ଭୁକ୍ତ କରିବେ। ଏହାକୁ ଇଣ୍ଟରନେଟ୍ରେ ଉପଲବ୍ଧ କରାଇବା ପାଇଁ ଟିମ୍ ବର୍ନର୍ସ ଲି ପ୍ରଥମେ 1990ରେ ୱାର୍ଲଡ ୱାଇଡ୍ ୱେବ୍ ନାମ ଦେଇଥିଲେ, ଯାହାଦ୍ୱାରା ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ୱେବ୍ର ବହୁଳ ବ୍ୟବହାର କରୁଛନ୍ତି। ଦୁନିଆର ଜଣା ଅଜଣା ସବୁର ଉତ୍ତର ୱେବ୍ ପାଖରେ, ବାସ୍ ଦରକାର ଗୋଟିଏ କ୍ଲିକ୍, ସବୁକିଛି ଆପଣଙ୍କ ହାତ ପାଆନ୍ତାରେ।
ଅନେକ ବର୍ଷ ପରେ ଆପଣ ନିଜ ଛୋଟବେଳର ସାଙ୍ଗକୁ ହଠାତ୍ ଆବିଷ୍କାର କରିପାରୁଛନ୍ତି, ତାଙ୍କ ସମ୍ପର୍କରେ ଜାଣିପାରୁଛନ୍ତି। ନିଜ ପରିବାରଠୁ ମାଇଲ ମାଇଲ ଦୂରରେ ରହି ବି ଆପଣ ଜାଣିପାରୁଛନ୍ତି ନିଜ ଘର ପରିବାର ଓ ସମ୍ପର୍କୀୟଙ୍କ ଦୈନନ୍ଦିନ ଜୀବନଶୈଳୀ ସମ୍ପର୍କରେ ଓ ଦେଖିପାରୁଛନ୍ତି ବିଭିନ୍ନ ପାରିବାରିକ ଉତ୍ସବକୁ କିଭଳି ପାଳନ କରାଗଲା ସେ ନେଇ ବିଭିନ୍ନ ଫଟୋ। ଆଉ ଏସବୁ ପାଇଁ ଅତି ସହଜ ଉପାୟ ଏବେ ଆମ ପାଖରେ, ତାହା ହେଲା ଫେସବୁକ୍। ସମୟ ସହ ତାଳ ଦେଇ ଫେସବୁକ୍ର ବି କାର୍ଯ୍ୟ ଦକ୍ଷତା ବଢ଼ିଛି। ଏଥିରେ ଯୋଡ଼ି ହୋଇଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଆଜି ଜାଣିବା ଏଇ ଫେସବୁକ୍ କିଏ ଆରମ୍ଭ କରିଥିଲେ, ଏମିତି ଗୋଟିଏ କଳ୍ପନା ତାଙ୍କ ମନକୁ କିଭଳି ଆସିଲା, ଏବେ କିଭଳି ଆମ ସମସ୍ତଙ୍କ ଜୀବନରେ ଫେସବୁକ୍ ପାଲଟି ଯାଇଛି ଏକ ଅପରିହାର୍ଯ୍ୟ ଅଙ୍ଗ।
ଆଜି ଲୋକଙ୍କ ପାପୁଲି ପାଖରେ ଇଣ୍ଟରନେଟ୍ ପହଞ୍ଚି ସାରିଥିବା ବେଳେ ଯାହା ସାଧାରଣ ଲୋକଙ୍କ ସବୁଠୁ ମନପସନ୍ଦ ହୋଇପାରିଛି, ତାହା ହେଲା ସାମାଜିକ ଗଣମାଧ୍ୟମ, ଯାହା ମାଧ୍ୟମରେ ସାରା ପୃଥିବୀର ଲୋକଙ୍କୁ ଏବେ ଗୋଟିଏ ପ୍ଲାଟଫର୍ମରେ ଏକାଠି କରାଯାଇପାରୁଛି, ସାରା ପୃଥିବୀକୁ ଗୋଟିଏ ନିହାତି ଛୋଟ ପରିସର ଭିତରେ ଆବଦ୍ଧ କରିପାରୁଛି। ପୂର୍ବରୁ ଇଣ୍ଟରନେଟ୍ କହିଲେ କେବଳ ଇମେଲର କଥା ହିଁ ଆମେ ଭାବୁଥିଲୁ, କିନ୍ତୁ ଯେତେବେଳେ ବିଭିନ୍ନ ଲୋକଙ୍କ ସାଙ୍ଗରେ ଆମେ ଯୋଡ଼ି ହେବା କଥା ଆସୁଛି, ଆଉ ଆଜି ଭଳିକି ଭଳି ଉପାୟ ଆମ ପାଖରେ ଉପଲବ୍ଧ ବି ଅଛି। ଆଉ ଏସବୁ ସାମାଜିକ ଗଣମାଧ୍ୟମ ମଧ୍ୟରେ ଯାହା ସବୁଠୁ ଲୋକପ୍ରିୟ ଏବଂ ସାରା ବିଶ୍ୱରେ ସବୁଠୁ ଅଧିକ ଲୋକେ ଯେଉଁଥିରେ ଯୋଡ଼ି ହୋଇ ରହିଛନ୍ତି, ତାହା ହେଲା ଫେସବୁକ୍। ଫେସବୁକ୍ର ପରିକଳ୍ପନା ଯଦିଓ ମଜାରେ ମଜାରେ ବନ୍ଧୁମାନଙ୍କ ସହ ଆରମ୍ଭ ହୋଇଥିଲା ଏବଂ ପରିସର ସୀମିତ ଥିଲା, କିନ୍ତୁ ଆଧାରଶିଳା ସେଇଠୁ ହିଁ ପଡ଼ିଥିଲା, ସେଥିରେ ଦୁଇ ମତ ନାହିଁ। ପ୍ରଥମେ ଯାହା ମନକୁ ଏମିତି ଏକ କଳ୍ପନା ଆସିଥିଲା, ସେ ହେଲେ ମାର୍କ ଜୁକରବର୍ଗ। ମଜାର କଥା ହେଲା, ଯେବେ ଜୁକରବର୍ଗଙ୍କ ମୁଣ୍ଡକୁ ଏମିତି ଗୋଟେ ବିଚାର ଆସିଲା, ସେତେବେଳେ ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ଛାତ୍ର ଥିଲେ ଏବଂ ପ୍ରୋଗ୍ରାମିଂରେ ମାଷ୍ଟର ଥିଲେ। ଆଜି ସାରା ବିଶ୍ୱରେ ମାର୍କ ଜୁକରବର୍ଗ ଏମିତି ଏକ ନାଁ ଯାହା ସମସ୍ତଙ୍କୁ ଜଣା ଏବଂ ମାତ୍ର 23 ବର୍ଷ ବୟସରେ ବିଶ୍ୱର ସବୁଠୁ କନିଷ୍ଠ ବିଲିୟନିୟର ବନିବାର ରେକର୍ଡ ବି ତାଙ୍କ ନାଁରେ। କିନ୍ତୁ ଏମିତି ବି ଏକ ସମୟ ଥିଲା ଯେତେବେଳେ ତାଙ୍କ ନିଜ ବିଶ୍ୱବିଦ୍ୟାଳୟର ପ୍ରଫେସର ବି ତାଙ୍କୁ ଚିହ୍ନି ନଥିଲେ। 1984ରେ ନ୍ୟୁୟର୍କରେ ଜନ୍ମିତ ଜୁକରବର୍ଗଙ୍କର ଛୋଟବେଳୁ ହିଁ ବିଜ୍ଞାନରେ ପାରଦର୍ଶିତା ଥିଲା ଏବଂ ଯେଉଁ ସଫଳତା ଆଜି ସେ ପାଇଛନ୍ତି ତାର କାରଣ ତାଙ୍କର କମ୍ପ୍ୟୁଟର ଓ ପ୍ରୋଗ୍ରାମିଂରେ ଜ୍ଞାନ। ଯେତେବେଳେ ତାଙ୍କ ବୟସର ପିଲାମାନେ କମ୍ପ୍ୟୁଟରରେ ଗେମ୍ ଖେଳୁଥିଲେ, ତାଙ୍କର ବେଶୀ ଆଗ୍ରହ ଥିଲା କମ୍ପ୍ୟୁଟରରେ ସେ ଗେମ୍ ନିଜେ କେମିତି ତିଆରି କରିବେ। 2002ରେ ଜୁକରବର୍ଗ ହାର୍ଭାର୍ଡରେ ନାଁ ଲେଖାଇଥିଲେ। ଜୁକରବର୍ଗ ଚାହିଁଥିଲେ ଏଠି ପାଠପଢ଼ା ଶେଷ କରି ମୋଟା ଅଙ୍କର ଦରମାରେ କୋଉଠି ବି ଚାକିରି ପାଇପାରିଥାନ୍ତେ, ହେଲେ ତାଙ୍କ ପାଇଁ କିଛି ଅଲଗା ଥିଲା। 2003 ମଜା ମଜାରେ ଜୁକରବର୍ଗ ଏବଂ ତାଙ୍କ ବନ୍ଧୁମାନେ ତିଆରି କଲେ ଫେସ୍ ମାସ୍ ନାମକ ଏକ ସୋସିଆଲ ମିଡିଆ ୱେବସାଇଟ୍, ଯାହାର ପ୍ରୋଗ୍ରାମ ଲେଖିଥିଲେ ଜୁକରବର୍ଗ। ସେତେବେଳେ ସେ ଦ୍ୱିତୀୟ ବର୍ଷର ଛାତ୍ର ଥିଲେ ଆଉ ଏହା ହିଁ ଥିଲା ଫେସବୁକ୍ର ପ୍ରଥମ ରୂପ। ଏହା କିନ୍ତୁ କେବଳ ଉଦ୍ଦିଷ୍ଟ ଥିଲା ହାର୍ଭାର୍ଡ ଛାତ୍ରଙ୍କ ପାଇଁ। ଏଥିରେ ଦୁଇ ଜଣ ଛାତ୍ରୀଙ୍କ ଫଟୋ ଅପଲୋଡ ହେଉଥିଲା ଏବଂ ଏହି ୱେବସାଇଟ୍ରେ ଲଗ୍ଇନ୍ କରୁଥିବା ଛାତ୍ରମାନଙ୍କୁ ଏହି ଦୁଇ ଜଣଙ୍କ ଭିତରେ କିଏ ଅଧିକ ଆକର୍ଷଣୀୟ ତାହା କହିବାକୁ ହେଉଥିଲା। ଫେସ୍ ମାସ୍ ଆରମ୍ଭ ହେବାର ମାତ୍ର 4 ଘଣ୍ଟା ଭିତରେ 450 ଭିଜିଟର ଲଗ୍ଇନ୍ କରିଥିଲେ ଏବଂ 22,000 ଫଟୋକୁ ସେମାନେ ଦେଖିଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ଜଲ୍ଦି ଜୁକରବର୍ଗଙ୍କ ଫେସ୍ ମାସ୍ ଓ ଜୁକରବର୍ଗ ଉଭୟ ଲାଇମଲାଇଟ୍କୁ ଆସିଗଲେ। ଆଉ ଏଇଥିପାଇଁ ବି ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଲା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଠାରୁ, କାରଣ ବ୍ୟକ୍ତିଗତ ଫଟୋ ବିନା ଅନୁମତିରେ ଛାପିଥିବାରୁ ଏବଂ ବିଶ୍ୱବିଦ୍ୟାଳୟର ସାଇଟ୍ ହ୍ୟାକ୍ କରିଥିବାରୁ ତାଙ୍କୁ କିଛି ଦିନ ପାଇଁ ନିଷ୍କାସନ ବି କରିଦିଆଗଲା ଓ ସାର୍ବଜନିକ ଭାବେ କ୍ଷମା ବି ମାଗିଲେ ସିଏ। ଏଥିରେ କିନ୍ତୁ ତାଙ୍କୁ ବିଶେଷ ଫରକ ପଡ଼ିଲାନି, କାରଣ ତାଙ୍କ ଲକ୍ଷ୍ୟ କିଛି ବଡ଼ କରିବାର ଥିଲା। ଜାନୁଆରୀ 2004ରେ ତାଙ୍କର ପରବର୍ତ୍ତୀ ବିଗ୍ ପ୍ରୋଜେକ୍ଟ ଦ ଫେସବୁକ୍ ପାଇଁ ସେ ପ୍ରୋଗ୍ରାମ ଲେଖିବା ଆରମ୍ଭ କରିଦେଲେ ଏବଂ ଫେବୃଆରୀ 2004ରେ ଏହାକୁ ଲଞ୍ଚ ବି କଲେ thefacebook.com ନାଁରେ। ପ୍ରଥମେ ତ ଫେସବୁକ୍ କେବଳ ହାର୍ଭାର୍ଡ ପର୍ଯ୍ୟନ୍ତ ସୀମିତ ଥିଲା, କିନ୍ତୁ ପରେ ଜୁକରବର୍ଗ ଏହା ପରିସର ବୃଦ୍ଧି କରିଥିଲେ। ମାସେ ଭିତରେ ହାର୍ଭାର୍ଡ ବାଦ ଆମେରିକା ଓ କାନାଡାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବି ଏହାର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଲା। ସେଇ 2004ରେ ହିଁ ନିଜ ପ୍ରୋଜେକ୍ଟକୁ ଆଗକୁ ବଢ଼ାଇବା ପାଇଁ ହାର୍ଭାର୍ଡ ଛାଡ଼ିବାକୁ ପକ୍କା ନିଷ୍ପତ୍ତି ନେଲେ ଜୁକରବର୍ଗ। ତାଙ୍କ ସହ ଜଣେ ବ୍ୟବସାୟୀ ସିନ୍ ପାର୍କର ମଧ୍ୟ ଯୋଗଦେଲେ, ଯିଏକି ଜୁକରବର୍ଗକୁ ଫେସବୁକ୍ର ବ୍ୟବସାୟୀକରଣ ପାଇଁ ବୁଦ୍ଧି ଦେଲେ। ଏବେ ସେମାନେ ନିଷ୍ପତ୍ତି ନେଲେ ଫେସବୁକ୍ର ଅପରେସନକୁ କାଲିଫର୍ଣ୍ଣିଆକୁ ନେଇଯିବା। 2005ରେ ଫେସବୁକ୍ ବଦଳରେ ଏହାର ନାଁକୁ କେବଳ ଫେସବୁକ୍ ନାଁରେ ଡୋମେନ୍ ରେଜିଷ୍ଟ୍ରେସନ ବି କରିଦିଆଗଲା, ଯାହାକୁ ଆଜି ଆମେ ସମସ୍ତେ ବ୍ୟବହାର କରୁଛେ ଆଉ ଏହା ଆମ ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ବି ହୋଇଯାଇଛି। 2005 ସୁଦ୍ଧା ବ୍ରିଟେନ ଓ ଆମେରିକା, କାନାଡାର, ଅଷ୍ଟ୍ରେଲିଆର 2000 ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲା ଫେସବୁକ୍ ଏବଂ ତା ସହ 25,000 ହାଇସ୍କୁଲ ମଧ୍ୟ ଏହାକୁ ବ୍ୟବହାର କରୁଥିଲେ। 2006ରେ ଫେସବୁକ୍ ଆଉ ଗୋଟିଏ ବଡ଼ ପାଦ ଆଗକୁ ଗଲା ଯେତେବେଳେ ଏହାକୁ 13 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ଖୋଲି ଦିଆଗଲା। କେବଳ ଗୋଟିଏ ଇମେଲ୍ ଆଇଡିର ଆବଶ୍ୟକତା ରହିଲା ଫେସବୁକ୍ର ସଦସ୍ୟ ହେବା ପାଇଁ। ଫେସବୁକ୍ ଯେତେବେଳେ ଗୋଟେ ପଟେ ଆଗକୁ ଆଗକୁ ଜୟଯାତ୍ରା ଜାରି ରଖିଥିଲା, ସେତେବେଳେ ଅନେକ ବଡ଼ ବ୍ୟବସାୟୀ ଫେସବୁକ୍ କିଣିବାକୁ ମନ ବଳାଇଲେ। ଅନେକ ଲୋଭନୀୟ ଅଫରକୁ ଜୁକରବର୍ଗ ଛାଡ଼ିଲେ, କାରଣ ତାକୁ ଭଲ ଭାବେ ଜଣାଥିଲା ଆଗକୁ ଯାଇ କେତେ ବ୍ୟାପକ ହେବାକୁ ଯାଉଛି ଫେସବୁକ୍। ଗୋଟେ ପଟେ ସଫଳତା ଜୁକରବର୍ଗଙ୍କ ପାଦ ଚୁମୁଥିଲା, ଏତିକି ବେଳେ କିଛି ସମସ୍ୟା ତାଙ୍କ ଆଗକୁ ଆସିଲା ଯାହା ସାମୟିକ ଅସୁବିଧାରେ ବି ପକାଇଲା ତାଙ୍କୁ। ଯେତେବେଳେ ଜୁକରବର୍ଗ ନୂଆ କରି ତାଙ୍କ ସାଇଟ୍ ଲଞ୍ଚ କଲେ, ସେତେବେଳେ ତାଙ୍କର 3 ଜଣ ସିନିୟର ହଠାତ୍ ଅଭିଯୋଗ ଆଣିଲେ ଯେ ସେମାନଙ୍କ ଆଇଡିକୁ ନେଇ ଜୁକରବର୍ଗ ଫେସବୁକ୍ ନିର୍ମାଣ କରିଛନ୍ତି। ଏକ ମୋକଦ୍ଦମା ମଧ୍ୟ ସେମାନେ ଦାୟର କଲେ, ଯାହା ପାଇଁ ଜୁକରବର୍ଗ ସେମାନଙ୍କ ସହ ବୁଝାମଣା କଲେ ଓ ସେମାନଙ୍କୁ ଏକ ବଡ଼ ଆକାର ଅର୍ଥ ସହ ଫେସବୁକ୍ର ସେୟାର ମଧ୍ୟ ଦେବାକୁ ପଡ଼ିଲା। ଫେସବୁକ୍ ଯେତେ ଯେତେ ପୁରୁଣା ହେଲା, ଏଥିରେ ନୂଆ ନୂଆ ଫିଚର ବି ଯୋଡ଼ି ହେବାରେ ଲାଗିଲା। ଜୁଲାଇ 2010 ସୁଦ୍ଧା ଫେସବୁକ୍ର ୟୁଜର ସଂଖ୍ୟା 5 ମିଲିୟନରେ ପହଞ୍ଚି ସାରିଥିଲା, ଯାହାକି ଥିଲା ଗୋଟେ ବିରାଟ ସଫଳତା। ମାତ୍ର 2 ବର୍ଷ ପରେ ଫେସବୁକ୍ର ୟୁଜର ସଂଖ୍ୟା ଡବଲ ହୋଇସାରିଥିଲା। 1 ବିଲିୟନ ୟୁଜରଙ୍କ ସହ ଫେସବୁକ୍ର ଲୋକପ୍ରିୟତା ଗୋଟେ ନୂଆ ଉଚ୍ଚତା ଛୁଇଁ ସାରିଥିଲା। ଏହା ସହ ସେତେବେଳେ ଆଉ ଏକ ନୂଆ ପ୍ଲାଟଫର୍ମ ଆସୁଥିଲା, ଯାହାକୁ ବି ଲୋକେ ପସନ୍ଦ କରିବାରେ ଲାଗିଲେ। ତେଣୁ ଏ ପ୍ଲାଟଫର୍ମ ଇନଷ୍ଟାଗ୍ରାମକୁ ବି କିଣିନେଲେ ଜୁକରବର୍ଗ। ସେଭଳି 2014ରେ ହ୍ୱାଟ୍ସଆପ୍କୁ ବି କିଣିଲେ ଜୁକରବର୍ଗ। ଜୁକରବର୍ଗକୁ ଜଣାଥିଲା ସମୟ ସହ ତାଳ ଦେଇ ଆଗକୁ କିଭଳି ବଢ଼ିବାକୁ ହୁଏ। ଖୁବ୍ କମ୍ ବୟସରେ ଜୁକରବର୍ଗ ଯେଉଁ ସଫଳତା ପାଇଛନ୍ତି ତା ଅନେକଙ୍କ ପାଇଁ ଈର୍ଷଣୀୟ। ଆଜି ଜୁକରବର୍ଗଙ୍କ ନେଟ୍ ଭ୍ୟାଲ୍ୟୁ 7290 କୋଟି US dollar. Bureau report, News 7।
ଆମେ ଯେତେବେଳେ ଆଜି ଇଣ୍ଟରନେଟ୍ର କଥା କହୁଛେ, ସେତେବେଳେ ଏଇଠି ସବୁଠୁ ଅଧିକ ରାଜ କରୁଥିବା ଗୁଗଲର କଥାକୁ କିଭଳି ଛାଡ଼ିପାରିବା? ଗୁଗଲ କହିଲେ ଯଦିଓ ଗୁଗଲ ସର୍ଚ୍ଚ ଇଞ୍ଜିନ୍ ଆଖି ଆଗକୁ ଆସିଯାଏ, କିନ୍ତୁ ଏଥିରେ ଏହାର ସେବା ବିଲକୁଲ ସୀମିତ ନୁହେଁ। ସଫ୍ଟୱେୟାର, ହାର୍ଡୱେୟାର ସର୍ଭିସଠୁ ନେଇ search engine, online advertising, cloud computing ଇତ୍ୟାଦି ସେବା ଯୋଗାଏ ଗୁଗଲ। କୋଭିଡ ସମୟରେ ଅନଲାଇନ୍ କ୍ଲାସ୍ ବା ମିଟିଂ ହେଉ, ଗୁଗଲ ମିଟ୍ କଥା ତ ନିଶ୍ଚୟ ଶୁଣିଥିବେ, ଅନେକ ବ୍ୟବହାର ମଧ୍ୟ କରିଥିବେ। ଖୁସିର କଥା, 2015ରୁ ଏ ପର୍ଯ୍ୟନ୍ତ ଗୁଗଲର ସିଇଓ ଭାବେ କାର୍ଯ୍ୟ କରି ଆସୁଛନ୍ତି ଜଣେ ଭାରତୀୟ, ସୁନ୍ଦର ପିଚାଇ। ଆସନ୍ତୁ ଜାଣିବା ଏ ଗୁଗଲ କମ୍ପାନୀ କେମିତି ଆରମ୍ଭ ହେଲା ଏବଂ ଲୋକପ୍ରିୟତାର ସୀମା ପାର କରିବା ପଛରେ କ'ଣ ଅଛି କାରଣ।
ଆଜିର ଦିନରେ ଯଦି ଇଣ୍ଟରନେଟ୍ ଟେକ୍ନୋଲୋଜିକୁ ନେଇ ଚାଲୁଥିବା ବିଭିନ୍ନ କମ୍ପାନୀର କଥା କହିବା, ତେବେ ସବୁଠୁ ସଫଳ କମ୍ପାନୀର ନାଁ ନିଶ୍ଚିତ ଭାବେ ରହିବ ଗୁଗଲ। ଆମ ଜୀବନରେ ଇଣ୍ଟରନେଟ୍ ଏକ ଜରୁରୀ ଦିଗ ହୋଇପଡ଼ିଥିବା ବେଳେ କିଛି ବି ତଥ୍ୟ ଜାଣିବାର ଅଛି ତ ଆମେ ଆଖି ବୁଜି ଗୁଗଲର ସର୍ଚ୍ଚ ଇଞ୍ଜିନ୍ର ସାହାଯ୍ୟ ନେଇଥାଉ। ଗୁଗଲ LLC ବା ଗୁଗଲ ହେଉଛି ଏକ ଆମେରିକାନ ମଲ୍ଟିନ୍ୟାସନାଲ ଟେକ୍ନୋଲୋଜିକାଲ କମ୍ପାନୀ, ଯାହା ଇଣ୍ଟରନେଟ୍ ସମ୍ପର୍କିତ ସେବା ଏବଂ ଦ୍ରବ୍ୟ ସମ୍ପର୍କିତ କାମ କରେ, ଯେଉଁଥିରେ ଆସୁଛି search engine, online advertising, cloud computing ଇତ୍ୟାଦି। ଏହା ସହିତ ସଫ୍ଟୱେୟାର ଏବଂ ହାର୍ଡୱେୟାର ସର୍ଭିସ ମଧ୍ୟ ଗୁଗଲ ଯୋଗାଏ। ଗୁଗଲର ପ୍ୟାରେଣ୍ଟ କମ୍ପାନୀ ହେଲା ଆଲଫାବେଟ୍ ଇଙ୍କ୍। 1996 ମସିହାରେ ଗୁଗଲ ଆରମ୍ଭ ହୋଇଥିଲା ଏକ ରିସର୍ଚ୍ଚ ପ୍ରୋଜେକ୍ଟ ଭାବରେ। ଏହା ଉପରେ କାମ କରୁଥିଲେ ପେଜ୍ ଏବଂ କୋ ଫାଉଣ୍ଡର ଥିଲେ ସର୍ଗେଇ ବ୍ରିନ୍। ଏମାନେ କ୍ୟାଲିଫୋର୍ନିଆର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ପିଏଚ୍ଡିର ବିଦ୍ୟାର୍ଥୀ ଥିଲେ। ଏମାନଙ୍କର ଏହି ଗବେଷଣାର ଫଳ ଆମ ମାନବ ସମାଜ ପାଇଁ କେତେ ଦରକାରୀ ତାହା ଆମେ ଭଲ ଭାବରେ ହୃଦୟଙ୍ଗମ କରୁଛେ। କିନ୍ତୁ କେମିତି ଏହାର ନାଁ ଗୁଗଲ ରହିଲା ତାକୁ ନେଇ ବି ଏକ କାହାଣୀ ଅଛି। ପ୍ରଥମେ ପେଜ୍ ଏବଂ ବ୍ରିନ୍ ତାଙ୍କ ସର୍ଚ୍ଚ ଇଞ୍ଜିନ୍ର ନାଁ ରଖିଥିଲେ ବ୍ୟାକ୍ରବ୍, କିନ୍ତୁ ପରେ ଏହାର ନାଁକୁ ବଦଳାଇ ରଖାଗଲା ଗୁଗଲ। ଗୁଗଲର ନାଁ ଗଣିତର ଗୋଗଲରୁ ନିଆଯାଇଛି, ଯାହାର ଅର୍ଥ କୌଣସି ଏକ ସଂଖ୍ୟା ଆଗରେ 100ଟା ଶୂନ। ଏବେ ସର୍ଚ୍ଚ ଇଞ୍ଜିନ୍ର ନାଁ ଏମିତି ଏକ ନମ୍ବର ଭାବେ ଦେବାର ଅର୍ଥ ବି ଥିଲା ଖୁବ୍ ସ୍ପଷ୍ଟ। ଏଥିରେ ଅସଂଖ୍ୟ ତଥ୍ୟ ରହିଛି ବୋଲି ପ୍ରତୀତ ହେଲା। Google.com ନାଁରେ ଡୋମେନ୍ ନାଁ ରେଜିଷ୍ଟର କରାଗଲା 1997 ସେପ୍ଟେମ୍ବର 15ରେ ଏବଂ କମ୍ପାନୀ ଗଠନ ହେଲା ବର୍ଷେ ପରେ, ଅର୍ଥାତ୍ ସେପ୍ଟେମ୍ବର 1998ରେ। ଏହି କମ୍ପାନୀ ପାଇଁ ପେଜ୍ ଏବଂ ବ୍ରିନ୍ ତାଙ୍କ ପରିବାର, ସମ୍ପର୍କୀୟ ଏବଂ ଇନଭେଷ୍ଟରଙ୍କଠାରୁ 10 ଲକ୍ଷ ଡଲାରର ଋଣ ନେଲେ। ନିଜର ଏକ ନିଆରା କନସେପ୍ଟ ଏବଂ ଆଲଗୋରିଦିମ୍ ପାଇଁ ଗୁଗଲ ବଢ଼ିଆ କାମ କଲା।
ଦୁନିଆର ସବୁଠୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନରେ ପରିଣତ ହେଲା ଗୁଗଲ। ୟାପରେ ଆଉ ପଛକୁ ଫେରି ଚାହିଁ ନାହାନ୍ତି ପେଜ୍ ଓ ଗ୍ରୀନ୍। 2004ରେ ଆଉ ପାଦେ ଆଗକୁ ଗଲା ଗୁଗଲ। ସେୟାର ବଜାରକୁ ଆସିଲା ଗୁଗଲର ଆଇପିଓ। ଲୋକେ ବି ଏଥିରେ ଖୁବ୍ ଇନଭେଷ୍ଟ କଲେ। ଏଭଳି ଭାବରେ ଗୁଗଲ ଇଣ୍ଟରନେଟ୍ ଦୁନିଆର ସବୁଠୁ ବଡ଼ କମ୍ପାନୀ ହୋଇଗଲା। 14 ନଭେମ୍ବର 2006ରେ ଗୁଗଲ ଏ ସମୟର ସବୁଠୁ ଲୋକପ୍ରିୟ ଏବଂ ସବୁଠୁ ବଡ଼ ଭିଡିଓ ଲାଇବ୍ରେରୀ ୟୁଟ୍ୟୁବକୁ ଅଧିଗ୍ରହଣ କଲା। ୟାପରେ 30 ଏପ୍ରିଲ 2009ରେ ଗୁଗଲ ଦ୍ୱାରା ପ୍ରଥମ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମକୁ ଲଞ୍ଚ କରାଗଲା, ଯାହା ଏବେକାର କୋଟି କୋଟି ଆଣ୍ଡ୍ରଏଡ୍ ମୋବାଇଲରେ ଆମେ ବ୍ୟବହାର କରୁଛୁ। ଗୁଗଲ ସର୍ଚ୍ଚ ଇଞ୍ଜିନ୍ ଏବଂ ୟୁଟ୍ୟୁବ୍ ଛଡ଼ା ଗୁଗଲର email, Google Translate, Google Chrome, Google Map ଭଳି 50ରୁ ଉର୍ଦ୍ଧ୍ୱ ଆପ୍ଲିକେସନ ଗୁଗଲ ପାଖରେ ଉପଲବ୍ଧ ଅଛି। ଗୁଗଲର ହେଡ୍ ଅଫିସ୍ କ୍ୟାଲିଫର୍ନିଆର ସିଲିକନ୍ ଭ୍ୟାଲିରେ ଅଛି ଏବଂ ସାମ୍ପ୍ରତିକ ସ୍ଥିତିରେ ଯଦି ସବୁ ଧନିକଙ୍କ ତାଲିକା ଗଣିବା, ତେବେ ଲାରି ପେଜ୍ ଏବେ ବିଶ୍ୱର 6 ନମ୍ବର ଧନୀ ଏବଂ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 119 ବିଲିୟନ ଆମେରିକୀୟ ଡଲାର। ତାଙ୍କ ପଛକୁ ରହିଛନ୍ତି ତାଙ୍କର ସହଯୋଗୀ ସର୍ଗେଇ ବ୍ରିନ୍। ତାଙ୍କ ସମ୍ପତ୍ତିର ମୂଲ୍ୟ 114 ବିଲିୟନ ଆମେରିକୀୟ ଡଲାର। ଏବେ ଆସନ୍ତୁ ଜାଣିବା ଗୁଗଲ ସମ୍ପର୍କରେ କିଛି ରୋଚକ ତଥ୍ୟ। କୁହାଯାଏ ଗୁଗଲ ବାବାକୁ ସବୁକିଛି ଜଣା। ଏକଥା ତ ଆପଣ ବି ନିଜେ ଅଙ୍ଗେ ନିଭେଇଥିବେ। କିଛି ବି ପଚାରନ୍ତୁ, ତାର ଉତ୍ତର ନିଶ୍ଚୟ ଗୁଗଲ ବାବା ଦେବ ହିଁ ଦେବ। ଗୁଗଲ ମ୍ୟାପ୍ ଆପଣ ବ୍ୟବହାର କରୁଛନ୍ତି ଆଉ ନିଜ ମୋବାଇଲରେ ଲୋକେସନ ଅନ୍ ରଖିଛନ୍ତି, ତେବେ ଆପଣ କେଉଁଠି ଥିଲେ, କେତେ ସମୟ ଥିଲେ, ତାର ସବୁ ଡାଟା ଗୁଗଲ ପାଖରେ ଥିବ। ହୁଏତ ଏକଥା ଆପଣଙ୍କ ପରିବାର ବି ଜାଣିନଥିବେ। ଯେବେଠୁ ଆପଣ ଗୁଗଲ ମେଲ୍ ବା ଜିମେଲ୍ ବ୍ୟବହାର କରୁଛନ୍ତି, ଆପଣଙ୍କର ସବୁ ଚାଟ୍ ଏବଂ ମେଲ୍ ଗୁଗଲ ପାଖରେ ସୁରକ୍ଷିତ ଅଛି, ଆପଣ ତାକୁ ଡିଲିଟ୍ କରିଦେଲା ପରେ ବି। ଆପଣ ଯଦି କିଛି ଜିନିଷ ବା ଜାଗା ସମ୍ପର୍କରେ ସର୍ଚ୍ଚ କରିଥିବେ, ତେବେ ସେ ନେଇ ସବୁ ବିଜ୍ଞାପନ ଆପଣଙ୍କ ପାଖରେ କାହିଁକି ଆସୁଛି, ଏବେ ଜାଣିପାରିଲେ ତ?
ଆଜି ପାଇଁ ଆବିଷ୍କାରକୁ ଏଇଠି ରଖିବା, ପୁଣି ଦେଖିବା ଆର ସପ୍ତାହରେ। ନମସ୍କାର।